ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ MGS smile ୱାର୍ଲଡକୁ। ଆଜିର ଭିଡ଼ିଓଟି ରହିଛି ସମସ୍ତ ବୁଥ୍ ଲେବୁଲ୍ ଅଫିସର୍ସ ବା ବିଏଲ୍ଓ ମାନଙ୍କ ପାଇଁ ଆପଣଙ୍କର ବିଏଲ୍ଓ ଆପ୍ ରିଲେଟେଡ଼୍। ତ ବିଏଲ୍ଓ ଆପ୍ରେ ବର୍ତ୍ତମାନ ଡେମୋଗ୍ରାଫିକ୍ ସିମିଲାର ଏଣ୍ଟ୍ରିଜ୍ DSC ଯେଉଁ ଟ୍ୟାବ୍ଟି ରହିଛି, ସେଥିରେ ଆପଣଙ୍କର ଯେଉଁ ଭୋଟର୍ସମାନଙ୍କର ଡେମୋଗ୍ରାଫିକ୍ ସିମିଲାର ଏଣ୍ଟ୍ରିଜ୍ ଶୋ କରୁଛି, ତାର ଡିଟେଲ୍ସ ଆପଣ ଚେକ୍ କରିପାରିବେ ଏବଂ ଆପଣଙ୍କୁ ଖୁବ୍ ଶୀଘ୍ର ଏଗୁଡ଼ିକ ମଧ୍ୟ ଭେରିଫାଏ କରିବା ପାଇଁ ପଡ଼ିବ। ତ DSC ଆଇଡେଣ୍ଟିଫାଇଡ଼ରେ ଆପଣ ଦେଖିବେ କେତୋଟି ଆପଣଙ୍କର ଡେମୋଗ୍ରାଫିକ୍ ସିମିଲାର ଏଣ୍ଟ୍ରିଜ୍ ଅଛି ୱିଦିନ୍ ପାର୍ଟ ଭିତରେ, ଦେନ୍ ଆକ୍ରସ୍ ପାର୍ଟ ଭିତରେ କେତୋଟି ଅଛି ଏବଂ ଆକ୍ରସ୍ ଏସି ଭିତରେ କେତେଟା ଅଛି। ତ ୱିଦିନ୍ ପାର୍ଟ ଅର୍ଥ ଗୋଟିଏ ବୁଥ୍ ଭିତରେ ଯଦି ଗୋଟିଏ ଭୋଟରଙ୍କର ଦୁଇଟି ଡାଟା ଥିବ, ସେଇଟା ଆପଣଙ୍କର ୱିଦିନ୍ ପାର୍ଟ ଭିତରେ ଦେଖେଇବ। ଆକ୍ରସ୍ ପାର୍ଟ ଅର୍ଥ ଆପଣଙ୍କର ଗୋଟିଏ ଆସେମ୍ବଲି କନଷ୍ଟିଚୁଏନ୍ସି ଭିତରେ ଯଦି ଭୋଟର ଦୁଇଟି ବୁଥରେ ଆପଣଙ୍କର ଏନରୋଲ୍ ହେଇଥିବେ, ତ ଆକ୍ରସ୍ ପାର୍ଟରେ ଦେଖେଇବ। ଆକ୍ରସ୍ ଏସି ଅର୍ଥ ଆପଣଙ୍କର ଓଡ଼ିଶାର ଯେକୌଣସି ଆସେମ୍ବଲି କନଷ୍ଟିଚୁଏନ୍ସିରେ ଯଦି ଆପଣଙ୍କ ବୁଥରେ ଥିବା ଭୋଟରଙ୍କର ଡାଟା ସହିତ ଅନ୍ୟ ଗୋଟିଏ ଭୋଟରଙ୍କର ଡାଟା ମ୍ୟାଚ୍ ହେଉଥିବ, ତ ଆକ୍ରସ୍ ଏସିରେ ଶୋ କରିବ। ତ ଆମକୁ ଏଠି କ'ଣ କରିବାର ଅଛି? ଚେକଲିଷ୍ଟ ସବମିସନ୍ ଉପରେ କ୍ଲିକ୍ କରିବାର ଅଛି। କ୍ଲିକ୍ କରିବା ପରେ ଏଠି ପେଣ୍ଡିଂରେ ଆପଣଙ୍କର ଯେଉଁ ଭୋଟରମାନଙ୍କର DSC show କରୁଥିବ, ଏଠି ଆପଣଙ୍କ ଡିଟେଲ୍ସ ଥିବ। ଆପଣ ଏଠି ସିମ୍ପଲି କ୍ଲଷ୍ଟର ID ଉପରେ ଏଠି କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣଙ୍କ ବୁଥରେ ଥିବା ଭୋଟରଙ୍କର ନେମ୍ଟି ଏଠି ବ୍ଲୁ କଲର୍ରେ ଶୋ କରିବ। ତ ଫାଷ୍ଟ ଆପଣଙ୍କର ଚେକ୍ କରିବେ କି ଯଦି ସେ ଭୋଟରଟି ଆପଣଙ୍କ ବୁଥର, ତ ସିମ୍ପଲି ସେ ନେମ୍ ଉପରେ କ୍ଲିକ୍ କରିବେ। ଏଠି ଆପଣଙ୍କର ରିକ୍ୱେଷ୍ଟ ଫର୍ମାଟ୍ ଏ, ଯଦି ଆପଣଙ୍କର ଫର୍ମାଟ୍ ଏଟି ଆପଣଙ୍କ ପାଖରେ ଅଛି, ଆପଣ ସିମ୍ପଲି ଅପଲୋଡ଼ କରିପାରିବେ। ନଚେତ୍ ରିମାର୍କରେ ଲେଖିବେ ଆପଣଙ୍କର ଓରିଜିନାଲ୍ ବୋଲି ବା ଆପଣଙ୍କର ରିଟେନ୍ ବୋଲି ଲେଖିଦେବେ। ଦେନ୍ ଏଠି ଆପଣ ଓରିଜିନାଲ୍ ବୋଲି ସିଲେକ୍ଟ କରିବେ। ଯଦି ଆପଣଙ୍କ ବୁଥର ସିଏ ନ ହେଇଥିବେ, ତ ଏଠି AST ଅଛି, AST absent, shifted or dead ଲେଖି ଆପଣଙ୍କ ରିମାର୍କରେ ମଧ୍ୟ ସିଫ୍ଟେଡ଼ ବା ଆବସେଣ୍ଟ ବା ଡେଡ୍ ବୋଲି ଲେଖିକି ଏଠି ଆପଣଙ୍କୁ ସବମିଟ୍ କରିବା ପାଇଁ ପଡ଼ିବ। ଆପଣଙ୍କ ବୁଥର ଡିଟେଲ୍ସଟିକୁ ସବମିଟ୍ କରିବା ପରେ ନେକ୍ସଟ ଆପଣଙ୍କ ଯେଉଁ ଅଦର ବୁଥର ଡିଟେଲ୍ସ ଅଛି, ଆପଣ ସିମ୍ପଲି ତାପରେ କ୍ଲିକ୍ କରିବେ। ଏଠି ନୋ ଇନଫର୍ମେସନ୍ ଲେଖିଦେବେ। ରିମାର୍କରେ ମଧ୍ୟ ନୋ ଇନଫର୍ମେସନ୍ ଲେଖି ଆପଣ ସବମିଟ୍ କରିଦେବେ। ଆପଣଙ୍କର DSC ଆଇଡେଣ୍ଟିଫାଇରେ ଆକ୍ରସ୍ ପାର୍ଟ ଯେଉଁଟା ରହିଛି, ହେଲା, ଆକ୍ରସ୍ ପାର୍ଟ ଅର୍ଥ ଆପଣଙ୍କର ଗୋଟିଏ ଆସେମ୍ବଲି ଭିତରେ ଦୁଇଟି ବୁଥରେ ଯଦି ନାଁ ଥିବ, ଏଠି ଆପଣଙ୍କର ଆକ୍ରସ୍ ପାର୍ଟରେ ଦେଖିବ। ଏଇଠି ଦେଖନ୍ତୁ, ଏ ଭୋଟରଙ୍କର ନେମ୍ଟି ମୁଁ ବର୍ତ୍ତମାନ ତାଙ୍କର ରିକ୍ୱେଷ୍ଟ ଫର୍ମାଟ୍ ଏ କଲେକ୍ସନଟା ଅପଲୋଡ଼ କରୁଛି। ତ ଏଠି ଦେଖନ୍ତୁ, ତାଙ୍କ ନେମ୍ଟି ଶୋ କଲା। ତ ସିମ୍ପଲି ଏଠି ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିବି, ଟେକ୍ ଫଟୋ ଉପରେ କ୍ଲିକ୍ କରିବି। ଓକେ, ଦେନ୍ ତାଙ୍କର ଯେଉଁ ରିକ୍ୱେଷ୍ଟ ଫର୍ମାଟ୍ ଏ କଲେକ୍ସନ୍ ମୁଁ କରିଥିବି, ତାକୁ ସିମ୍ପଲି ଏଠି ଅପଲୋଡ଼ କରିଦେବି। ଓକେ, ଦେନ୍ ଏଠି ଓକେ ଉପରେ କ୍ଲିକ୍ କରିଦେବି। ଯଦି କ୍ରପ୍ କରିବାର ଅଛି, ଏଠି ମଧ୍ୟ ଆପଣ ଇଜିଲି କ୍ରପ୍ କରିପାରିବେ। ଓକେ, ନଚେତ ଆପଣ ଗ୍ୟାଲେରୀରୁ ମଧ୍ୟ ଅପଲୋଡ଼ କରିପାରିବେ। ତ ଦେଖନ୍ତୁ, ଏବେ ଫର୍ମାଟ୍ ଏଟି ଅପଲୋଡ଼ ହେଇଗଲା। ତ ମୁଁ ଏଇଟା ଲେଖିବି ରିଟେନ୍, ହେଲା, ଦେନ୍ ଲେଖିଦେବି ଏଇଟା ଓରିଜିନାଲ୍। କ୍ଲିଅର୍? ତ ରିଟେନ୍ ଲେଖିଦେଲେ ଅର୍ଥ ଏଇଟା ବୁଥରେ ମୋର ରହିବ ଏ ଭୋଟରଙ୍କର ଡାଟାଟି। କ୍ଲିଅର୍? ଦେନ୍ ଏଠି କଲେକ୍ଟ ଫର୍ମାଟ୍ ଏ କଲେକ୍ସନ୍ ଉପରେ କ୍ଲିକ୍ କରିଦେବି। Okay, DSC format A updated successfully ଆପଣଙ୍କର ଶୋ କରିବ। ତ ଏଇଭଳି ଭାବେ ଯଦି ଅଦର ଗୁଡ଼ିକ ଦେଖିବା, ସେମିତି ଆଉ ଗୋଟିଏ ନାଁଟି ମଧ୍ୟ ମୁଁ ଏଠି ଚେକ୍ କରୁଛି। ଓକେ, ତ ଦେଖନ୍ତୁ, ଏଠି ଏ ଭୋଟରଙ୍କର ଫର୍ମାଟ୍ ଏ ମୁଁ କଲେକ୍ସନ୍ କରିଛି। ତ ସିମ୍ପଲି ଏଠି କ'ଣ କରିବି, ଫର୍ମାଟ୍ ଏଟିକି ମୁଁ ଅପଲୋଡ଼ କରିଦେବି। ଓକେ, ଦେନ୍ ଏଠି ମୁଁ ଲେଖିଦେବି ରିଟେନ୍ ବୋଲି। ଓକେ, ଦେନ୍ ଏଠି ଲେଖିଦେବି original, then original. Okay, then submit ଉପରେ କ୍ଲିକ୍ କରିଦେବି। ଦେନ୍ ଯେଉଁ ଅଦର ଡିଟେଲ୍ସ ରହିଛି, ଏଇଟା ନୋ ଇନଫର୍ମେସନ୍ ଟାଇପ୍ କରିଦେବି, ନୋ ଇନଫର୍ମେସନ୍, ସବମିଟ୍ କରିଦେବି। ଓକେ, ନୋ ଇନଫର୍ମେସନ୍। ତ ଏଇଭଳି ଭାବେ ଆପଣଙ୍କୁ DSC ପ୍ରୋଫାଇଲଟିକୁ ଅପଡ଼େଟ୍ କରିବା ପାଇଁ ପଡ଼ିବ। ଧନ୍ୟବାଦ।